ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଣ ଖରାରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। ଆଉ ଏହାରି ଭିତରେ ଆସିଛି ଏକ ଭଲ ଖବର। ସେପ୍ଟେମ୍ବର ସପ୍ତମ ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 7 କିମ୍ବା 8 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ମାସରେ ମୋଟ 3ଟି ଲଘୁଚାପ ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପ୍ଟେମ୍ବର 17 ଓ 23ରେ ଆଉ 2ଟି ଲଘୁଚାପ ସୃଷ୍ଟି ହେବ। ତେବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢୁଛି ଦିନର ତାପମାତ୍ରା। 6 ସହରରେ 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିଛି ପାରଦ। ଚାନ୍ଦବାଲି 35.8 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଦୁର୍ବଳ ମୌସୁମୀ ପ୍ରଭାବ ଆହୁରି 4ରୁ 5 ଦିନ ରହିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଫଳରେ ଏଭଳି ପାଗ ଆହୁରି 4ରୁ 5 ଦିନ ଲାଗି ରହିବ। ଉପକୂଳ ଅଞ୍ଚଳରେ ଅଧିକ ଗୁଳୁଗୁଳି ହେଉଛି। ବର୍ଷା ଅଭାବରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପାଣି ନଥିବାରୁ ଚାଷ ଜମି ଫାଟି ଆଁ କରିଛି। ତେଣୁ ବର୍ଷାକୁ ଚାହିଁ ରହିଛି ଚାଷୀକୂଳ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।